ବହୁ ପ୍ରତୀକ୍ଷାର ଅନ୍ତ। ଆଜି ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଦିନ 12ଟା 9ରୁ ଶୁଭ ବେଳା। କେବଳ ବାହାର କାଠଠାରୁ ମିଳିବ ଶ୍ରୀଜୀଉଙ୍କ ଦର୍ଶନ। ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ। ଦିନ 12ଟା 9ରୁ ଅପରାହ୍ନ 1:45 ଭିତରେ ମହେନ୍ଦ୍ର ବେଳା ରହିଛି। ଗଣତି ମଣତି ଲାଗି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜଷ୍ଟିସ୍ ବିଶ୍ୱନାଥ ରଥ, ଜିଲ୍ଲାପାଳ ଓ ଏସ୍ପି ପ୍ରମୁଖ ମନ୍ଦିର ଭିତରକୁ ଯାଇଛନ୍ତି। ଭଣ୍ଡାର ମେକାପ, ଆରବିଆଇ ଅଧିକାରୀ, ଜେମୋଲୋଜିଷ୍ଟ ପ୍ରମୁଖ ମନ୍ଦିରକୁ ପ୍ରବେଶ କରିଛନ୍ତି। ଏସ୍ଓପି ଅନୁଯାୟୀ ସ୍ୱର୍ଣ୍ଣ ଅଳଙ୍କାରକୁ ହଳଦିଆ, ରୂପା ଅଳଙ୍କାରକୁ ଧଳା ଓ ଅନ୍ୟ ଅଳଙ୍କାରଗୁଡ଼ିକୁ ନାଲି ରଙ୍ଗର କନାରେ ରଖି ପ୍ରଥମେ ବାକ୍ସରେ ରଖାଯିବ। ସେଗୁଡ଼ିକୁ କ୍ରମାନ୍ୱୟରେ ସିନ୍ଦୁକରେ ରଖାଯିବ। ଶନିବାର, ରବିବାର ସହ ବିଶେଷ ନୀତିକାନ୍ତି ଦିନରେ ଗଣତି ମଣତି ବନ୍ଦ ରହିବ। ଗଣତି ମଣତି ଦିନ ଭକ୍ତମାନେ ବାହାର କାଠରୁ ଦର୍ଶନ କରିବେ। ଶ୍ରୀମନ୍ଦିର ବଣିଆ, ସରକାରୀ ବ୍ୟାଙ୍କର ବଣିଆ, ଜେମୋଲୋଜିଷ୍ଟ ଏବଂ ଆରବିଆଇ ଅଧିକାରୀମାନଙ୍କ ଦ୍ୱାରା ସୁନା, ରୂପା, ହୀରା, ମୋତି ଅଳଙ୍କାରର ଗଣତି ଓ ଓଜନ କରାଯିବ, କିନ୍ତୁ ମୂଲ୍ୟାୟନ କରାଯିବ ନାହିଁ। 1978 ମସିହାରେ ହୋଇଥିବା 70 ଦିନ ବ୍ୟାପୀ ଗଣତି ମଣତି ରିପୋର୍ଟ ସହ ବର୍ତ୍ତମାନ ସମୟରେ ମେଳକ କରାଯାଇ ଅଳଙ୍କାରଗୁଡ଼ିକୁ ଟ୍ୟାଗିଂ କରାଯିବ। ଅଳଙ୍କାରଗୁଡ଼ିକୁ ସ୍ୱତନ୍ତ୍ର ଭାବେ ରଖାଯିବା ସହ ଫଟୋଗ୍ରାଫି, ଭିଡିଓଗ୍ରାଫି ଓ 3D mapping କରାଯିବ। ରତ୍ନଭଣ୍ଡାର ଅଳଙ୍କାର ଆଦି ଗଣତି ପ୍ରକ୍ରିୟାରେ ନୀତି ସମ୍ପାଦକ ଓ ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିବା ସହ ଗଣତି କାର୍ଯ୍ୟ କଡ଼ା ସୁରକ୍ଷା ମଧ୍ୟରେ କରାଯିବ। ଶ୍ରୀଜୀଉଙ୍କ ନୀତି ସମ୍ପାଦନ ଅବ୍ୟାହତ ରଖାଯିବା ସହ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ସ୍ୱଚ୍ଛନ୍ଦ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗଣତି ପ୍ରକ୍ରିୟାର ସୁରକ୍ଷା ଦୃଷ୍ଟିରୁ ଭକ୍ତଗଣଙ୍କ ପାଇଁ କେବଳ ବାହାର କାଠ ନିକଟରେ ଦର୍ଶନ ସୁବିଧା ଉପଲବ୍ଧ ରହିବ। ସେପରି ଆଜିର ଗଣତି ମଣତି ପ୍ରକ୍ରିୟା ନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 10 ସେକ୍ସନ ପୋଲିସ ଫୋର୍ସ ସମେତ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ସୁରକ୍ଷା ନେଇ ଶ୍ରୀମନ୍ଦିର ଭିତରେ ଓ ବାହାରେ ନିୟୋଜିତ କରାଯାଇଛି। 22 ପାହାଚ ଓ ସିଂହଦ୍ୱାର ନିକଟରେ ଷ୍ଟ୍ରାଇକିଂ ଫୋର୍ସ ସମେତ ଆଣ୍ଟି ସାବୋଟେଜ ଟିମ୍ ନିୟୋଜିତ ହୋଇ ରହିବେ। ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି ଭାବେ କରାଯିବା ନେଇ ବ୍ୟବସ୍ଥା କରାଯାଇଥିବା ବେଳେ ମେଟାଲ ଡିଟେକ୍ଟର ଟିମ୍ ମଧ୍ୟ ନିୟୋଜିତ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।